ପ୍ରଥମ ଖବର ଯାହା ରହିଛି, ବନ୍ଧୁକ ଦେଖାଇ ଲୁଟ୍। ବାରଙ୍ଗ ନରାଜ ବିଦ୍ୟାଧରପୁର ପାହାଡ଼ ନିକଟ ରାସ୍ତାରୁ ବନ୍ଧୁକ ମୁନରେ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଯାହା ରହିଛି, ଗତକାଲି ରାତି ପ୍ରାୟ 10ଟା ସମୟରେ ନରାଜ ବିଦ୍ୟାଧରପୁର ପାହାଡ଼ ଦେଇ ସ୍କୁଟିରେ ଯାଉଥିବା ଯୁବକ ଯୁବତୀଙ୍କୁ 6 ଜଣ ଦୁର୍ବୃତ୍ତ ଅଟକାଇ ବନ୍ଧୁକ ଦେଖାଇଥିଲେ। ପରେ ତାଙ୍କୁ ମାଡ଼ ମାରିଥିଲେ। ସେମାନଙ୍କଠାରୁ ଟଙ୍କା ପଇସା କିଛି ନ ପାଇବାରୁ ଯୁବତୀଙ୍କ ବେକରେ ଥିବା ଚେନ୍କୁ ଛିଡ଼ାଇ ନେଇଥିଲେ। ଉଭୟ ସେମାନଙ୍କୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ମାଡ଼ ମାରିବା ସହିତ ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲେ। ସେ ବାଟ ଦେଇ ଆସୁଥିବା କିଛି ହାଇୱା ସେମାନଙ୍କୁ ଦେଖି ଅଟକିଥିଲେ। ତେବେ ଦୁର୍ବୃତ୍ତମାନେ 2 ରାଉଣ୍ଡ ଫାଙ୍କା ଗୁଳି ମାଡ଼ କରିବାରୁ ସେଠାରୁ ଅନ୍ୟ ଗାଡ଼ିମାନେ ସେଠୁ 6 ଜଣ ନରାଜ ଅଭିମୁଖେ ପଳାଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସିଧାସଳଖ ଆମେ ଯିବା ସୁନୀଲ ନାୟକଙ୍କ ପାଖକୁ। ଇଏ କ'ଣ ରହିଥିଲା ନରାଜ ପାଖ ଦେଇକି ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଦୁର୍ବୃତ୍ତମାନେ 2 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଛନ୍ତି। ସୁନୀଲ, ପ୍ରକୃତରେ ଇଏ କିଛି ସୁରାକ ମିଳିଲାଣି କି ପୋଲିସକୁ ଏ ବାବଦରେ?
ଦେଖନ୍ତୁ ଇତିଶ୍ରୀ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ରାଜଧାନୀ ତ ରାଜଧାନୀ, ଏବେ ଉପକଣ୍ଠ ଅଞ୍ଚଳରେ, ସେ ଟ୍ୱିନ୍ ସିଟିର ଉପକଣ୍ଠ ଅଞ୍ଚଳରେ ମଧ୍ୟ ଆଉ ନିସ୍ତାର ନାହିଁ। ଯିଏ ଯୋଉଠି ଯେତେବେଳେ ଚାହିଁଲେ ଆତଙ୍କ ଖେଳାଇଲେ ଏବଂ ଲୁଟପାଟ ଠାରୁ ଆରମ୍ଭ କରି ବନ୍ଧୁକ ମଧ୍ୟ ଫୁଟେଇବାକୁ ପଛେଇଲେନି। ଏମିତି ଏକ ଅଭିଯୋଗ ଆସିଛି ବାରଙ୍ଗ ଥାନା ଜୁଡ଼ିକ୍ସନରୁ। ଏମିତି ଗୋଟେ ଅଭିଯୋଗ ଆସିଛି, ନରାଜ ଅଞ୍ଚଳରେ ଯୁବକ ଯୁବତୀ ଯେତେବେଳେ ଠିଆ ହୋଇଥିଲେ ତ ସେଇ ସମୟରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ଭିଡ଼ାଟଣା କରିଥିଲେ, ଟଙ୍କା ମାଗିଥିଲେ ଏବଂ ନ ଦେବାରୁ ଘୋଷଣା ଘୋଷଣି ମଧ୍ୟ ଯୁବତୀଙ୍କୁ ଘୋଷାଡ଼ି ନେଇଥିଲେ। ଫଳରେ କିଛି ସମୟ ଧସ୍ତାଧସ୍ତି ପରେ ସିଧାସଳଖ ଯାହା ଅଭିଯୋଗ କରିଛନ୍ତି ଯେ ବନ୍ଧୁକ ଚଲାଯାଇଥିଲା, ଫାଙ୍କା ଗୁଳିଚାଳନା କରାଯାଇଥିଲା। ରାସ୍ତାରେ ଯିବା ଆସିବା ଲୋକେ ଏକ ପ୍ରକାର ଭୟଭୀତ ହୋଇଥିଲେ ଏବଂ ଯେତେବେଳେ ଚରମ ସୀମାକୁ ଯାଇଥିଲା ଧସ୍ତାଧସ୍ତି, ବନ୍ଧୁକ ମୁନରେ ଯୁବତୀଙ୍କ ବେକରୁ ଛିଣ୍ଡାଇ ନେଇଥିଲେ ଲକେଟ୍। ଏମିତି ସାଂଘାତିକ ଅଭିଯୋଗ ବାରଙ୍ଗ ଥାନାରେ ହୋଇଛି ଏବଂ ଏଥିପାଇଁ କି ସ୍ପେଶାଲ ଟିମ୍, ବାରଙ୍ଗ ଥାନାର ସ୍ୱତନ୍ତ୍ର ଟିମ୍, ଯିଏ ଗୋଡ଼ିସାହି ଫାଣ୍ଡି ଇନଚାର୍ଜ ଅଛନ୍ତି ସେ ମଧ୍ୟ ଏ ଟିମ୍ରେ ସାମିଲ ଅଛନ୍ତି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ନରାଜ ଠାରୁ ଆରମ୍ଭ କରି ବାରଙ୍ଗ ବର୍ଡର ଲାଇନ୍ ପର୍ଯ୍ୟନ୍ତ, ଏପଟେ ତ୍ରିଶୁଳିଆଠୁ ଆରମ୍ଭ କରି ସେପଟେ ନନ୍ଦନକାନନ, ଏ ଚାରିଆଡ଼େ ବର୍ତ୍ତମାନ ତଲାସି ଜାରି ରହିଛି ରାତିଠାରୁ ଏପର୍ଯ୍ୟନ୍ତ। ଆଉ ବିଶେଷ କରି ସେ ଯେଉଁ ପାହାଡ଼ ପେରିଫେରିରେ ଘଟଣା ଘଟିଛି, ସେ ପାହାଡ଼ ଚାରିପଟକୁ ମଧ୍ୟ ଖାନତଲାସି କରାଯାଉଛି। ତେବେ କଥା ଆସୁଛି ଫାଙ୍କା ଗୁଳିଚାଳନା ଏବଂ ଯେଉଁ ହାଇୱା ଯାଉଥିଲା ଗାଡ଼ି, ତାଙ୍କୁ ମଧ୍ୟ ଅଟକାଇକି ତାଙ୍କ ଉପରକୁ ଫାୟାରିଂ କରାଯାଇଛି। ତେବେ ଇଏ ଘଟଣା କେତେ ସତ? ଯଦି ଗୁଳିଚାଳନା କରାଯାଇଛି ତେବେ ସେଠାରେ ନିଶ୍ଚିତ ଭାବରେ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକା ପଡ଼ିଥିବ, ମିଳିବ। ତେଣୁ ଇଏ ସବୁ କିଛି ପୁଲିସ ତଦନ୍ତ ପରିସରଭୁକ୍ତ ଅଛି। ସ୍ପଟକୁ ଯିବେ ଏବଂ ଦରକାର ପଡ଼ିଲେ ସ୍ପେଶାଲ ଟିମ୍ ମଧ୍ୟ, ଯେଉଁ ସ୍ପେଶାଲ ସ୍କ୍ୱାଡ୍ କଥା କୁହାଯାଉଛି, ଯେହେତୁ ଇଏ ଏକ ସଂଘବଦ୍ଧ ଅର୍ଗାନାଇଜ କ୍ରାଇମ୍, କାରଣ ସେଇ ଟାଇମ୍ରେ ସ୍ପେଶିଆଲି ସେମାନେ ଲୁଟ୍ ପାଇଁ ବାହାରିଥିବେ। ଯଦି 6 ଜଣ କଥା କୁହାଯାଉଛି, ଏମାନେ ନିଶ୍ଚିତ ଭାବରେ କିଛି ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ଆସିଥିବେ, ଯାହାଫଳରେ କି ସାମ୍ନାରେ ପଡ଼ିଥିବା ଯୁବକ ଯୁବତୀ ହୋଇଯାଇଥିଲେ ଶିକାର। ଏବଂ ଯେଉଁ ବନ୍ଧୁକ କଥା କୁହାଯାଉଛି, ଯଦି ଏ ଘଟଣା ସତ ହେଇଥାଏ ଯେ ବନ୍ଧୁକ ଫାଙ୍କା ଗୁଳିଚାଳନା କରାଯାଇଥିଲା ବନ୍ଧୁକ ଦ୍ୱାରା, ତେବେ ଇଏ ବହୁତ ସାଂଘାତିକ। କାରଣ ରାଜଧାନୀ ହଉ ବା କଟକ ହଉ, ଇଏ ଯେତେବେଳେ ଧୀରେ ଧୀରେ ଅପରାଧ କମିବାକୁ ଲାଗୁଛି ଲୋକ ଭାବୁଛନ୍ତି, କିନ୍ତୁ ଇଏ ତାର ବିପରୀତ ଦିଗକୁ ଯାଉଛି। ସିଧାସଳଖ ଲୋକ ଆର୍ମସ ନେଇକି ରାସ୍ତାରେ ବୁଲୁଛନ୍ତି, ବିନା କୌଣସି ଦ୍ୱିଧାରେ ଯୋଉଠି ନାହିଁ ସେଇଠି ଫାୟାରିଂ କରୁଛନ୍ତି, ଥ୍ରେଟନିଂ ଦଉଛନ୍ତି, ଗନ୍ ପଏଣ୍ଟରେ ଲୁଟ୍ କରୁଛନ୍ତି। ଏକ ପ୍ରକାର ଅସ୍ଥିରତା ଆସିଛି ଇଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ। ଯାହା କିଛି ଆମେ କହିପାରିବା, ଯଦି ଅଭିଯୋଗକୁ ଧରିବା ତେବେ ଇଏ ସାଂଘାତିକ ଅଭିଯୋଗ ଆଉ ଖୁବ୍ ଶୀଘ୍ର, ଇଏ ଛୋଟ କଥା ନୁହେଁ, ଯେହେତୁ ବନ୍ଧୁକ କଥା ଆସୁଛି, ଖୁବ୍ ଶୀଘ୍ର ବାରଙ୍ଗ ଥାନା ଏମାନଙ୍କୁ ଡିଟେକ୍ଟ କରିବା ଦରକାର, ନଚେତ୍ ସେମାନେ ଆଉ କୋଉଠି ମଧ୍ୟ କ୍ରାଇମ୍ କରିପାରନ୍ତି, କାରଣ ସେମାନଙ୍କ ପାଖରେ ଅଛି ବନ୍ଧୁକ। ଇତିଶ୍ରୀ।
ବିଲକୁଲ ସୁନୀଲ, ଆପଣ ତ ଯୋଉ ବିସ୍ତୃତ ଭାବରେ ସୂଚନା ଦଉଥିଲେ, କିନ୍ତୁ ଇଏ ଯୋଉ ଯୁବକ ଯୁବତୀଙ୍କ କଥା ଟିକେ ପଚାରିବି, ସେମାନଙ୍କ ଅବସ୍ଥା କେମିତି ଅଛି? ପୋଲିସ ଆଉ ଅଧିକ ତଦନ୍ତ ଏକ ଜରିଆରେ ଆଗକୁ ବଢ଼ଉଛି କି? କାରଣ ଏମାନେ ହିଁ ଦେଖିଛନ୍ତି, ଆଉ ଯୋଉ ହାଇୱାର ଯୋଉ ଡ୍ରାଇଭର ମାନେ ଯୋଉମାନଙ୍କୁ ଦେଖିକି ହୁଏତ ସେମାନେ ଟିକେ ଡରିଥିବେ, ସେ ସମ୍ପର୍କରେ ଏମାନଙ୍କର ଏ ଦୁର୍ବୃତ୍ତଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ଏମାନଙ୍କଠୁ ସବୁ ମିଳୁଛି?
ଦେଖନ୍ତୁ, ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି ଏ ତଦନ୍ତ। ଆଉ ଯେଉଁମାନେ I witness ବା ଯିଏ ଭିକ୍ଟିମ୍ ହେଇଛନ୍ତି, ଯିଏ ଭୋଗିଛନ୍ତି, ସେ ସମୟର ଯିଏ ଅଙ୍ଗେ ନିଭେଇଛନ୍ତି, ସେମାନେ ଏବେ ଟ୍ରମାରେ ଅଛନ୍ତି, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବ ଏବଂ ତାଙ୍କୁ ମେଡ଼ିକାଲାଇଜ୍ କରାଯାଇଛି। ଯେହେତୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ମେଡ଼ିକାଲରେ ଅଛନ୍ତି। କୌଣସି ବୟାନ ତାଙ୍କଠାରୁ ଏପର୍ଯ୍ୟନ୍ତ ରେକର୍ଡ କରାଯାଇନି, କିନ୍ତୁ ଅଭିଯୋଗ ନେଇ ବର୍ତ୍ତମାନ ଥାନାରେ ଯାହା ପହଞ୍ଚିବେ ଏବଂ ଅଭିଯୋଗ ମଧ୍ୟ ହୋଇଛି, ଯାହା ଏବେ ଆମେ ସୂଚନା ହେଉଛି ଅଭିଯୋଗ ହୋଇଛି। ତେବେ ଏଇ ଯେଉଁ I witness କଥା କୁହାଯାଉଛି, ଯେଉଁ ହାଇବା, ସେମାନେ ଡରିକି ଯଦି ଯାଇଛନ୍ତି, ତେବେ ଏଇ ଦୁଇ ଜଣ ଯୁବକ ଯୁବତୀ ଅଛନ୍ତି ଯିଏକି ସେ ହାଇବା ନମ୍ବରକୁ ନୋଟ୍ କରିଥିବେ ବା ନୋଟିସ୍ କରିଥିବେ। ଇଏ ପଚରା ଉଚରା ହେବ, ସେ ହାଇବାଙ୍କୁ ମଧ୍ୟ ଡକାଯିବ, ତାଙ୍କୁ କେମିତି ଆକ୍ରମଣ ହେଲା, ବନ୍ଧୁକରେ ହେଲା ନା ଅନ୍ୟ କୌଣସି ହତିଆରରେ ହେଲା, ଏ ତମାମ ବିସ୍ତୃତ ଭାବରେ ଗୋଟିଏ ପରେ ଗୋଟିଏ ସାମ୍ନାସାମ୍ନି ପଚରା ଉଚରା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ତାହା ବନ୍ଧୁକରେ ଫାଙ୍କା ଗୁଳି ଚାଳନା କରାଯାଇ ୱାନ୍ ପଏଣ୍ଟରେ ଲୁଟ୍ ହୋଇଛି ନା ଅନ୍ୟ କିଛି ଏ ଘଟଣା।
ବିଲକୁଲ, ଏ ପଛର ଘଟଣା ଆଉ କିଛି ଅଛି କି କ'ଣ? ବହୁତ ଧନ୍ୟବାଦ ଦେବୀ। ସୁନୀଲ ନାୟକ ଆମ ସହିତ ଥିଲେ। କିନ୍ତୁ ଏ ସବୁଥିରୁ ଯାହା ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଭୁବନେଶ୍ୱରରେ ଇଏ ଟ୍ୱିନ୍ ସିଟିରେ ଯଦି ଭୁବନେଶ୍ୱର କଟକ ମଝିରେ ଇଏ ଘଟଣା ଯେତେବେଳେ ଘଟିଛି, ବାରଙ୍ଗ ଏବଂ ନରାଜ ମଝିରେ ଯେଉଁ ରାସ୍ତା, ତା ଅର୍ଥ କୁହାଯାଇପାରିବ ଟ୍ୱିନ୍ ସିଟିରେ ପୁଣି ଅପରାଧୀମାନେ ତାଙ୍କ କାର୍ଯ୍ୟକଳାପ ବଢ଼େଇ ଚାଲିଛନ୍ତି, ଅପରାଧର ମାତ୍ରା ବଢ଼ି ଚାଲିଛି। କାହିଁକି ଏମାନଙ୍କୁ ଦମନ କରାଯାଇପାରୁନି, ଗୋଟେ ବଡ଼ ପ୍ରଶ୍ନବାଚୀ, ଯେମିତି ମୋ ସହଯୋଗୀ ସୁନୀଲ ମଧ୍ୟ ପଚାରୁଥିଲେ।